ଆମେ ପ୍ରଥମରୁ କହିଆସୁଛୁ ଯେ ଯେତେବେଳେ ଗୋଟେ ସରକାର ଦୁର୍ବଳ ହୁଏ, ତା'ର ଆଡ଼ମିନିଷ୍ଟ୍ରେସନ୍ ହେଉ ବା ପୋଲିସ ଆଡ଼ମିନିଷ୍ଟ୍ରେସନ୍ ହେଉ, ସେତେବେଳେ କ୍ରିମିନାଲ ଆକ୍ଟିଭିଟିଜ୍ ବଢ଼ି ଚାଲେ ଏବଂ ତା'ର ପ୍ରତିଫଳନ ବିଭିନ୍ନ କ୍ଷେତ୍ରରେ ଘଟୁଛି। ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଛି ସାଧାରଣ ଲୋକଙ୍କର ଏବଂ ସେତିକିରେ ସନ୍ତୁଷ୍ଟ ହେଉନାହାନ୍ତି। ଯେଉଁମାନେ ବରପୁତ୍ରମାନେ ସେମାନଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ପୂର୍ବତନ ବିଧାୟକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି। ଏସବୁ ହେବା ପଛର କାରଣ କ'ଣ? କାରଣ ଅତି ସ୍ପଷ୍ଟ। କାରଣଟା ଆମେ ବାରମ୍ବାର କହିଛୁ, ଯେତେବେଳେ ସରକାର ଦୁର୍ବଳ ବୋଲି କ୍ରିମିନାଲ ମାନେ ଭାବନ୍ତି, ଯେଉଁମାନେ ସବୁ ଦୁର୍ବୃତ୍ତ, ସେମାନେ ବହୁତ ଚାଲାକ। ସେମାନେ ସରକାରଙ୍କର ଦୁର୍ବଳତାର ଫାଇଦା ନେଇ ଏସବୁ କାଣ୍ଡ କାରଖାନା ଭେଇବାରେ ସମର୍ଥ ହେଉଛନ୍ତି। ଏଇମାନେ ସବୁବେଳେ ଗୋଟେ କଥା କହୁଛନ୍ତି, ଆମେ ଏତିକି ଆରେଷ୍ଟ କଲୁ, ସେତିକି ଆରେଷ୍ଟ କଲୁ। ତୁମ ଆରେଷ୍ଟ କଲା ପରେ କ'ଣ ପଦକ୍ଷେପ ନେଉଛ, କେଉଁ ଦଫାରେ ଲଗାଉଛ, କେଉଁ ପନିସମେଣ୍ଟ ପାଉଛ ଦେଉଛନ୍ତି, ସେ କଥା କିଛି ଜଣା ନାହିଁ ଏବଂ ଏ ଭୁଲ କଥା କରୁଛନ୍ତି। ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଇଏ ଦ୍ୱିତୀୟ ଥର ବି ଆକ୍ରମଣ ହେଲା। ଗୋଟେ ଥର ମାର୍ଚ୍ଚ 5ର ତାଙ୍କ ଜୟନ୍ତୀ ଜନ୍ମଦିବସ ଅବସରରେ ତାଙ୍କ ବେକକୁ କାଟି ଦିଆଗଲା ମାହାଙ୍ଗାରେ। ଆଜି ଯେତେବେଳେ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଯାଉଛନ୍ତି ପରଦିନ 17 ତାରିଖରେ, ସେତେବେଳେ ତାଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଯାଉଛି। ତେଣୁ ଇଏ ଗୋଟେ ସୁଚିନ୍ତିତ ଯୋଜନା। ମାନେ ସେମାନେ କହୁଛନ୍ତି ବିଜୁବାବୁଙ୍କର ଇତିହାସକୁ ଲିଭେଇ ଦେବା, ଅସ୍ତିତ୍ୱକୁ ଲିଭେଇ ଦେବା। ଯେଉଁ ଦୁର୍ବୃତ୍ତମାନେ କରୁଛନ୍ତି, ଦୁର୍ବୃତ୍ତମାନେ କୌଣସି ନା କୌଣସି ଶକ୍ତିର ପ୍ରରୋଚନା କରୁଛନ୍ତି, ଏକଥା ଆମେ ସ୍ପଷ୍ଟ କରି କହୁଛୁ। ସେମାନେ ବିଭିନ୍ନ ଆଳ ଦେଖେଇବେ, ମୁଁ ଜାଣିଛି, କିନ୍ତୁ ସେ ଆଳ ଦେଖିବା ପୂର୍ବରୁ ଥରେ ଭାବନ୍ତୁ, ଯଦି ଏଇଭଳି ଭାବରେ ଘଟଣା ଘଟି ଚାଲେ, ଏ ଓଡ଼ିଆ ଅସ୍ମିତାର ପରିଚୟ କି? ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ଆମେ କହୁଛେ, ଯଦି ସେଇ ଉତ୍ତୁଙ୍ଗ ପୁରୁଷମାନଙ୍କର ବା ଉତ୍ତୁଙ୍ଗ ମଣିଷମାନଙ୍କର ସାଥିରେ ଏଇଭଳି ବ୍ୟବହାର କରାଯିବ, ତାହା କେତେ ଦୂର ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ସହାୟକ ହେବ? ଭାରତୀୟ ଜନତା ପାର୍ଟି ସରକାର ତାକୁ ସ୍ପଷ୍ଟ କରନ୍ତୁ ଏବଂ ନିଜକୁ ଟିକେ ସବଳ କରନ୍ତୁ। ଅନ୍ତତଃ ଭାବରେ ଆମେ ଯେଉଁମାନେ ସବୁ ତୁମ ସାଥିରେ ସିଧାସଳଖ ଲଢ଼େଇ କରୁଛୁ, ହଁ, ଆମ ପ୍ରତି ତୁମେ କ'ଣ କରିବ ନ କରିବ, ଆକ୍ରମଣ କରୁଛ, ଚଳିବ। ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚାୟକ, ସେମାନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବା, ଜାଳିଦେବା, ତାଙ୍କ ମୁଣ୍ଡ ଗଡ଼େଇଦେବା, ଏସବୁ ଓଡ଼ିଶାବାସୀ ସହ୍ୟ କରୁନାହାନ୍ତି, ବରଦାସ୍ତ କରୁନାହାନ୍ତି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ନେତୃବୃନ୍ଦ ଏଠି ଏକାଠି ହେଇ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କର କ୍ଷୋଭ, ତାଙ୍କର ଯେଉଁ ଉଦ୍ବେଳନ, ତାକୁ ତୋଳି ଧରି ଆହ୍ୱାନ ରଖୁଛୁ, ଏହାର ଦୃଢ଼ ପ୍ରତିବାଦ କରାଯାଉ ଏବଂ ଏ ସରକାର ଯେତେ ପ୍ରତିମୂର୍ତ୍ତି ଅଛି, ଯେତେ ମହାପୁରୁଷଙ୍କର ଯିଏ ଦିବଙ୍ଗତ, ସେମାନେ ସମସ୍ତଙ୍କର ଆଦରଣୀୟ। ଏବଂ ତୁମେ ଭାରତୀୟ ଜନତା ପାର୍ଟି ବାଲା ବହୁତ ଜୋରରେ ବିଧାନସଭା ବାହାରେ କହିଲ, ବିଧାନସଭା ଭିତରେ ବିଧାନସଭା ବାହାରେ, ଯେ ଆମେ ବିଜୁବାବୁଙ୍କୁ ସମ୍ମାନ କରୁ। ଗୋଟେ ପଟେ ତାଙ୍କର ଚେରମୂଳ କାଟିକି ଓପାଡ଼ିକି ଫିଙ୍ଗିବାକୁ ବସିଲଣି, ଆଉ ଗୋଟେ ଗୋଟେ ସମ୍ମାନ କରୁ କହି ଲୋକଙ୍କୁ ଭୁଆଁ ବୁଲାଉଛ। ସେପଟେ କାର୍ଯ୍ୟରେ ପରିଣତ ହେଉଛି ସେମାନଙ୍କ ପ୍ରତି ଅସମ୍ମାନ। ବିଜୁବାବୁଙ୍କ ନାଁରେ ସ୍କିମ୍ ପରିବର୍ତ୍ତନ କଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତମେ ଆୟୁଷ୍ମାନ ଭାରତ କଲ, ଗୋପବନ୍ଧୁ ଆରୋଗ୍ୟ ଯୋଜନା କଲ, ମହାପୁରୁଷଙ୍କ ଭିତରେ ଲଢ଼େଇ କରିଦେଲ ଏବଂ ଯାହା ଥିଲା ତୁମର ଗାଇଡ଼ଲାଇନ୍ ସେଥିରୁ ଗୋଟେ ଇଞ୍ଚ ମଧ୍ୟ ପରିବର୍ତ୍ତନ କଲନି, ଗୋଟେ ପଏଣ୍ଟ ମଧ୍ୟ ପରିବର୍ତ୍ତନ କଲନି। ଏବଂ ବିଜୁବାବୁଙ୍କର ଜୟନ୍ତୀରେ ଛୁଟି ଦିବସ ଘୋଷଣା କରାଯାଇଥିଲା, ତାକୁ ମଧ୍ୟ ତୁମେ କାଟିକି ଉଡ଼େଇଦେଲ, ପଞ୍ଚାୟତରାଜ ଦିବସକୁ ବନ୍ଦ କରିଦେଲ। ଏବଂ ହେଲା ଠିକ୍ ଅଛି, ତୁମ ସରକାର ଅଛି, ଛୁରୀ ତୁମର, କାକୁଡ଼ି ତୁମର, ତୁମେ କେମିତି କାଟୁଛ କାଟ, କିନ୍ତୁ ତୁମେ ବିଜୁବାବୁଙ୍କକୁ ଗୋଟେ ପଟେ ପ୍ରଶଂସା କରୁଛ, ଆଉ ଗୋଟେ ପଟେ ତାଙ୍କର ସମସ୍ତ ସ୍ମୃତିକୁ ଲିଭେଇ ଦେବା ପାଇଁ ଗୋଟେ ସୁଚିନ୍ତିତ ଉପାୟରେ ଷଡ଼ଯନ୍ତ୍ର କରୁଛ। ସେଇଟାକୁ ଅନ୍ତତଃ ଓଡ଼ିଶାବାସୀ ବରଦାସ୍ତ କରିବେନି। ଓଡ଼ିଶାବାସୀ ବରଦାସ୍ତ କରୁନାହାନ୍ତି ବୋଲି ଆଜି ସବୁଆଡ଼େ ପ୍ରତିବାଦର ସ୍ୱର ତେଜି ଉଠିଛି।
ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ଆହ୍ୱାନ ରଖିବି, ସେ ତୁରନ୍ତ ଏହାର ଗୋଟେ ସବୁଦିନ ପାଇଁ ବିହିତ ପ୍ରତିକାର କରନ୍ତୁ, ନହେଲେ ଭୟଙ୍କର ଆନ୍ଦୋଳନ ମୁଣ୍ଡ ଟେକିବ ସାରା ଓଡ଼ିଶାରେ।